କିଛି ଦାନ ଦେବା ବାହାନାରେ ସ୍ତ୍ରୀ ପିଲାଙ୍କୁ ଧରି ଗୋପାଳ ବାହାରିଲା। ରାସ୍ତାରେ ଚାଲି ଚାଲି ଯିବ, ଗାଡ଼ି ନେବନି। କାରଣ ସ୍ତ୍ରୀ ସବୁବେଳେ କହୁଥାଏ, କଞ୍ଜୁସ କେଉଁଠିକାର, କାହାକୁ କେବେ ଟଙ୍କାଟି ଦେବାର ମୁଁ ଦେଖିନି। ଆଜି ଦେଖାଇଦେବ, ସେ ବି କିଛି ଦେଇପାରେ। ହେଲେ ଆପଣମାନେ ଜାଣିଥିବେ, ଲୋକ ଦେଖାଣିଆ ବାହା ପଟ, ଚାଲୁ ଚାଲୁ ହେବ ଛଅଟ ପଟ। ଚଉଡ଼ା ଛାତି କରି ଚାଲିଥାନ୍ତି ଗୋପାଳ ବୀର ଦର୍ପରେ। ରାସ୍ତାରେ ଚାଲୁ ଚାଲୁ କେତେ ଜଣ ଭିକାରୀ ନଜରରେ ପଡ଼ୁଥାନ୍ତି। କିନ୍ତୁ ନିଜ ହାତରେ ଧରିଥିବା ଥଳିଟା କାହାକୁ ଦେବେ ଭାବି ପାରୁନଥିଲେ। ଭାବିଲେ, ଅତି ଗରିବ ଯେଉଁଠି ମିଳିବ ଦେବି। ରାସ୍ତାରେ ଦେଖିଲେ ବୁଢ଼ାବୁଢ଼ୀ ଦୁଇ ଜଣ ଗଛ ତଳେ ବସିଥାନ୍ତି। ଗୋପାଳ ସେଠାକୁ ଗଲା। ଧୀର ଗଳାରେ କହିଲା, ମଉସା, ନିଅ ଖାଇଦିଅ। ବୁଢ଼ା ବିକଳ ଆଖିରେ ଗୋପାଳକୁ ଦେଖିଲା ଆଉ ଚଢ଼ା ଗଳାରେ କହିଲା, ତୋ ଆଗରୁ ଆଉ ଜଣେ ବାବୁ ଆସିଥିଲା, ଏମିତି ପୁଡ଼ିଆଟେ ଦେଲା ଆଉ ଖାଇବାକୁ କହିଲା। ଆମେ ଦୁଇ ଜଣ ଭୋକରେ ଥିଲୁ ତ ଦୁଇ ଗ୍ରାସରେ ସବୁ ଖାଇଦେଲୁ। ସେ ବୋଧେ ଭିଡ଼ିଓ କରିବା ପାଇଁ ପ୍ରସ୍ତୁତ ଥିଲା, ସୋସିଆଲ ମିଡ଼ିଆରେ ଛାଡ଼ିଥାନ୍ତା। ଆଉ ସେ କଥା ହେଲାନି, ତେଣୁ ଆମ ଦୁହିଁଙ୍କୁ ବହେ ଛେଚିଲା। ଥାଉ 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 ବାବୁ, ଏ ପୁଡ଼ିଆ ନେଇଯା, ଆମେ ଆଉ ଖାଇବୁନୁ। ଏକଥା ଶୁଣି ଗୋପାଳର ଚଉଡ଼ା ଛାତିଟା ସଙ୍କୁଚିତ ହୋଇଗଲା ବୋଧେ। ଧନ୍ୟବାଦ।